ଟାଇମରେ ସାର୍, ଯେତେବେଳେ ଗମେଣ୍ଟ ପାଣି ଶୁଖା ହେଲା, ଶୁଖା ହେଲା ପରେ ଭିତରକୁ ଜେସିବି ପଶିକି ଗୋଟେ ସିଫ୍ଟ କରି କରିକି, ଲିଫ୍ଟ କରି କରିକି ବାହାରକୁ ଆଣିଲା।
ଆଁ?
ଯେହେତୁ ଭିତରକୁ ଆମର ମେସିନ୍ ଯାଇପାରିଲା ନାହିଁ, ଆମର ଡମ୍ପର ଗୁଡ଼ା, ସେଥିପାଇଁ ସେ ସିଫ୍ଟ କରି କରିକି ଆଣିଛନ୍ତି। ଯୋଉ ବ୍ୟାଙ୍କରେ ଆଣି ଲାଷ୍ଟକୁ ପକେଇଛନ୍ତି, ସେଇଟା ବର୍ଷା ହେବାରୁ ଉଠି ପାରିଲା।
ଆରେ ଭାଇ, ସେ ବର୍ଷା କାହିଁ ଅପେକ୍ଷା କରିଥିଲ?
ତ ଆରମ୍ଭ କରିବାଟା ସାର୍ ଲେଟ୍ ହେଲା ଜାନୁଆରୀ।
ଲେଟ୍ ହେଇକି ଆରମ୍ଭ ହିଁ କରିପାରୁନଥିଲା।
ସେ ଉପରୁ ସେଇ ସାର୍ ପ୍ରେସର ହେଲା, ସାର୍ କଲୁ।
କି ପ୍ରେସର ଭାଇ? କିଏ ପ୍ରେସର କଲା ଉପରେ? ସେ ସମୟରେ ତ ଇଲେକ୍ସନ ଚାଲିଥିଲା।
ନାଇଁ ସାର୍।
ଆରେ କଣ?
ବହୁତ ଆଗରୁ କାମ, ଜାନୁଆରୀ।
ଜାନୁଆରୀଟା ବର୍ଷା କେମିତି ଆସିଯିବ?
ନାଇଁ ସାର୍, କାମ ଜାନୁଆରୀରୁ ପାଣି ଶୁଖା ହେଲା, ତାପରେ ତାର ବୁଦା ଫୁଦା ଯାହା ଥିଲା ଯୋଉଟା ଗଢ଼ା ହେଲା, ତାପରେ ମେସିନ୍ ଭିତରକୁ
ଏକ ତ ମାନେ ବହୁତ ଗୁଡ଼ିଏ କଣ୍ଟ୍ରାକ୍ଟ ଜିନିଷ କହୁଛ। ଏକ ତ କହୁଛ ପଇସା ନାହିଁ, କାମ ହେଇନି, ପୁଣି କହୁଛ କାମ ହେଇନାହିଁ, ପୁଣି କହୁଛ ଅଧା ହେଇଛି, କହୁଛ ପେମେଣ୍ଟ ହେଇନାହିଁ। କୋଉଟା ସତ?
ସାର୍, କାମ 30% ହେଇଛି, ପେମେଣ୍ଟ
30% କାର? କୋଉ କୋଉ ପଇସା 30%?
Total amount. Total amount 30।
Total amount କୋଉଠି ଆସିଲା? ଆପଣଙ୍କ ପାଖରେ ତ ପଇସା ନାହିଁ ପରା, ସାଙ୍କସନ ଆସିନାହିଁ।
ସାର୍ ଆପ୍ରୁଭ୍ କରିଛନ୍ତି, ତା ଦେହରେ ଲେଖିଛନ୍ତି ଆମେ ଫଣ୍ଡ କରନ୍ତୁ।
କେତେ ଟଙ୍କାର ଆପ୍ରୁଭ୍ ହେଇଛି?
16 କୋଟି।
16 କୋଟି।
16 କୋଟିର 30% ଖର୍ଚ୍ଚ କରିଦେଲ?
ନାଇଁ, ଖର୍ଚ୍ଚ ହେଇନି ସାର୍, କାମ ହେଇଛି।
ଖର୍ଚ୍ଚ କାମ ହେଇଛି।
16% 30% ମାନେ କେତେ ହେଇଗଲା? 4.8 crore।
ହଁ।
4.8 crore କାମ ହେଇଗଲା।
ସେଥିରୁ ତାଙ୍କୁ କୋଟିଏ 30 ଲକ୍ଷ ଟଙ୍କା ପେମେଣ୍ଟ ଦିଆଯାଇଛି।
କୋଉ ବେସିସରେ ଦିଆଗଲା?
ଗଭର୍ଣ୍ଣମେଣ୍ଟ ଆମକୁ ସାର୍ ଇନଷ୍ଟାଣ୍ଟ ଚିଠି କରି
ଇନଷ୍ଟ୍ରକ୍ସନ କଣ ଗଭର୍ଣ୍ଣମେଣ୍ଟ କରିବ କି ପେମେଣ୍ଟ ପାଇଁ? ପେମେଣ୍ଟ ତ ମେଜରମେଣ୍ଟ ନେଇକି ତାର ଯୋଉ ମେଜରମେଣ୍ଟ ହେଲେ ସେ ଅନୁସାରେ ପେମେଣ୍ଟ ହେବ। ଯଦି 5 କୋଟି ଖର୍ଚ୍ଚ ଅଛି, 5 କୋଟିର କାମ ହେବ।
ସାର୍, ଫଣ୍ଡ ନାହିଁ।
ନାହିଁ କହୁଛନ୍ତି 30% କାମ ହେଲା।
ନାଇଁ ସାର୍, ଫଣ୍ଡ ନାହିଁ ସାର୍, ଲେବୁଲ ନେଇଛୁ, ଯେତିକି କାମ ହେଇଛି ବର୍ତ୍ତମାନ ଲେବୁଲ ନେଇଛୁ, କିନ୍ତୁ
ଭାଇ, ପାଣି ଭିତରେ କେମିତି ଲେଭେଲ?
ପାଣି
ସେ ତ କାଦୁଅ ହେଇକିରି ଥିବ। ସେ କଣ, ସେଟା କଣ ଇଟା ନା କଂକ୍ରିଟ ନା କଣ ଯେ ସଲିଡ ହେଇକି ଥିବ? ସେ ତ ପାଣି।